ଲକ୍ଷ୍ମଣ ସୁଆରଙ୍କ ଗୋଟିଏ ସୁନ୍ଦର ଅନୁଭୂତି, ଯାହା ଅନୁଭୂତିର ଶ୍ରୀ ଜଗନ୍ନାଥ ପୁସ୍ତକରେ ବହୁତ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ଏହା ଏପରି ଏକ ଅନୁଭୂତି, ଯାହାକୁ ଆପଣମାନେ ଶୁଣିଲା ପରେ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ଭଲ ପାଇବା ଆହୁରି ବଢ଼ିଯିବ। ଲକ୍ଷ୍ମଣ ସୁଆର, ଯିଏ ମହାପ୍ରଭୁ ଜଗନ୍ନାଥଙ୍କ ସେବକ, ଦିନେ ସେ ମନ୍ଦିର କାର୍ଯ୍ୟ ସାରି ବଡ଼ଦାଣ୍ଡକୁ ଆସିବା ବାଟରେ ତାଙ୍କର ଏକ ଶାଗ ମଞ୍ଜି ବିକ୍ରି କରୁଥିବା ଲୋକ ଉପରେ ନଜର ପଡ଼ିଲା। ସେଇଠୁ ସେ ଭାବିଲେ, ଶାଗ ମଞ୍ଜି ଘରକୁ ନେଇଯିବା ଆଉ ସେଥିରୁ ପ୍ରଥମ ଶାଗ ମହାପ୍ରଭୁଙ୍କୁ ଭୋଗ ଲଗେଇବା। ସେଇଠୁ ଲକ୍ଷ୍ମଣ ବାବୁ ଶାଗ ମଞ୍ଜି ନେଇ ତାଙ୍କ ଘରକୁ ଗଲେ ଆଉ ତାଙ୍କ ମାଆକୁ କହିଲେ, "ମା, ଶାଗ ମଞ୍ଜି ଦାଣ୍ଡରୁ ନେଇ ଆସିଛି, ୟାକୁ ଟିକେ ଆମ ବାରିଆଡ଼େ ବିଞ୍ଚି ଦିଅ।" ତାପରେ ଶାଗ ମଞ୍ଜି ଦେଖି ତାଙ୍କ ମା କହିବାକୁ ଲାଗିଲେ, "ହଉ, ଏଇ ମଞ୍ଜିରୁ ପ୍ରଥମ ଶାଗ ବାହାରିଲେ ପ୍ରଭୁଙ୍କ ପାଖରେ ନାଗି ଲଗେଇବୁ।" ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇ ମଞ୍ଜିକୁ ବୁଣିଦେଲେ। ଶାଗ ବୁଣିବାର 15 ଦିନ ପରେ ଶାଗଟି ବହୁତ ସୁସ୍ଥ ସବଳ ଆକାରରେ ବଢ଼ି ଯାଇଥିଲା, କାରଣ ଏଇଥିରେ ମହାପ୍ରଭୁଙ୍କ ନାଁରେ ସେଇ ଶାଗ ବୁଣା ଯାଇଥିଲା। ଦିନେ ସକାଳୁ ଲକ୍ଷ୍ମଣ ବାବୁଙ୍କ ମା ଶାଗ ତୋଳି ଲକ୍ଷ୍ମଣ ବାବୁଙ୍କୁ ଧରାଇ କହିଲେ, "ଶୁଣୁ, ଏଇ ପ୍ରଥମ ଶାଗ ଯେମିତି ମହାପ୍ରଭୁଙ୍କ ପ୍ରଥମ ଲାଗିରେ ଲାଗିବା ଦରକାର, କାହିଁକି ନା ତୁ କେତେ ଶ୍ରଦ୍ଧାରେ ଜଗନ୍ନାଥଙ୍କ ନାଁରେ ଏଇ ଦିଟା ଶାଗ ମଞ୍ଜି ଆଣିଥିଲୁ।" ତାପରେ ଲକ୍ଷ୍ମଣ ବାବୁ ସେ ଶାଗକୁ ନେଇ ମନ୍ଦିରର ରୋଷ ଘରକୁ ଗଲେ। ହେଲେ କୌଣସି କାରଣରୁ ଟିକିଏ ବିଳମ୍ବ ହୋଇଯିବାରୁ ଅନ୍ୟ ବ୍ରାହ୍ମଣମାନେ ପ୍ରଭୁଙ୍କ ପାଇଁ ପ୍ରଥମ ଲାଗି ନେଇକି ଯାଉଥାନ୍ତି। ଏସବୁ ଦେଖି ଲକ୍ଷ୍ମଣ ବାବୁ ବହୁତ ବ୍ୟସ୍ତ ହୋଇଗଲେ। ତୁରନ୍ତ ଶାଗକୁ ଧୋଇ ଗୋଟିଏ ଅଭଡ଼ା କୁଡ଼ିଆରେ ଶାଗକୁ ରାନ୍ଧି ତରତର ହୋଇ ଗମ୍ଭୀରା ଭିତରକୁ ଗଲାବେଳକୁ ପହଡ଼ ପଡ଼ିଗଲାଣି। ଲକ୍ଷ୍ମଣ ବାବୁ ତ ଜାଣିଥାନ୍ତି, ଯଦି ଲାଗି ସମୟରେ ଥରେ ପହଡ଼ ପଡ଼ିଯାଏ, ଭିତରେ ଥିବା ଲୋକମାନେ ବାହାରକୁ ଆସିବେ ନାହିଁ କି ବାହାର ଲୋକ ଭିତରକୁ ଯାଇପାରିବେ ନାହିଁ। ସେଇଠୁ ଶାଗ କୁଢ଼ୁଆକୁ ଧରି ଆଖିରୁ ଲୋତକ ଝରାଇବାକୁ ଲାଗିଲେ ଲକ୍ଷ୍ମଣ ବାବୁ। ଆଉ ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ, "ହେ କୋଟି କବଲନାଥ ମହାପ୍ରଭୁ, ତୁମ ପାଇଁ ଆଣିଥିବା ଶାଗ ଭଜା କ'ଣ ଏମିତି ନଷ୍ଟ ହୋଇଯିବ? ତୁମ ପାଖରେ ଲାଗି ଲାଗିପାରିବନି ମହାପ୍ରଭୁ। କେତେ ଶରଧାରେ ତୁମ ପାଇଁ ଆଣିଥିଲି ମହାପ୍ରଭୁ, ସତରେ କ'ଣ ତୁମେ ମୋ ଠାରୁ ଏ ଶାଗ ନବନି?" ଏମିତି ମହାପ୍ରଭୁଙ୍କୁ ମନରେ ସୁମରଣା କରି ଠିଆ ହୋଇଥାନ୍ତି ଲକ୍ଷ୍ମଣ ବାବୁ। ହଠାତ୍ କ'ଣ ହେଲା କେଜାଣି, ପ୍ରଭୁଙ୍କ ପାଖରେ ଲାଗି ଲାଗିଲା ବେଳକୁ ଘଣ୍ଟିର ଜିଭାଟା ଖସି ପଡ଼ିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଯାହା କେବେ ହୋଇନଥିଲା ଏସବୁ କେମିତି ଘଟିଲା? ଆଉ କ'ଣ ବା କରିବେ ସେବକମାନେ? ଶେଷରେ ବାଧ୍ୟ ହୋଇ ପହଡ଼ ଖୋଲିଲେ। ତାପରେ ନୂଆ ଘଣ୍ଟି ସହ ଗଲା ଲକ୍ଷ୍ମଣ ବାବୁଙ୍କ ହାତରୁ ଶାଗ ଭଜା। ହଁ ବନ୍ଧୁମାନେ, ସତରେ ପ୍ରଭୁଙ୍କ ମାୟାକୁ ଦେଖ, ଭକ୍ତ ହାତରୁ ଶାଗ ଭଜା ଖାଇବା ପାଇଁ କେମିତି ଏକ ଚକ୍ରାନ୍ତ କରି ଭକତ ହାତରୁ ଶାଗ ନେଇଗଲେ। ସତରେ ସେ ମହାପ୍ରଭୁଙ୍କ ଲୀଳାକୁ କିଏ ବା ବୁଝିପାରିବ? ସେଥିପାଇଁ ତାଙ୍କୁ ଯୁଗେ ଯୁଗେ କହୁଛନ୍ତି, ସେ ପରା ଭକ୍ତ ବତ୍ସଳ ହରି, ସେ ପରା ଭାବର ଠାକୁର, ସେ ପରା ଭକତ ଭାବରେ ବନ୍ଧା, ସେ ପରା କୋଟି ଓଡ଼ିଆର ମଉଡ଼ମଣି। ହଁ ବନ୍ଧୁମାନେ, ଯେଉଁ ଭକ୍ତ ପ୍ରଭୁଙ୍କ ଭାବର ସହ ଡାକିବ, ସେ ନିଶ୍ଚୟ ସାହାଯ୍ୟ କରିବାକୁ ଚାଲି ଆସିବେ। ବନ୍ଧୁମାନେ, ଲକ୍ଷ୍ମଣ ବାବୁଙ୍କ ଏହି ଅନୁଭୂତିଟି ଯଦି ସତରେ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ମହାପ୍ରଭୁଙ୍କର ସତରେ ଭକ୍ତ ହୋଇଥିବେ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।